ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel Baghua Nayagarh ଏମଟିକୁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜିକା ଡେଟ୍ରେ ଯୁବପିଢ଼ିମାନଙ୍କ ପାଖରେ ଦେଖିଦେବେ 20,000, 25,000, 30,000 ଏମିତି ବି ଆଇଫୋନ୍ ବି ସେମାନେ ଧରିକି ବୁଲୁଛନ୍ତି। ତ କହିବାର କଥାଟା ଏଇଆ ଯେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ସବୁଥିରେ ଇନକମ୍ ଏବେ ଚାଲିଲାଣି। ଇନକମ୍ ମାନେ ଅଲଗା ପ୍ରକାର ଇନକମ୍ ଏବେ କରୁଛନ୍ତି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆଜି କାହା ବିଷୟରେ କହିବାକୁ ଯାଉଛି। ମନୋଜ ଦେ। ମାନେ ତାଙ୍କ ଷ୍ଟୋରି ଶୁଣିବ, ଆପଣମାନେ ବି ବାଇଆ ହେଇଯିବେ। ଝାଡ଼ଖଣ୍ଡର ଧନବାଦ ବୋଲି ଗୋଟେ ଛୋଟିଆ ଗାଁଟେ ଥିଲା, ସେଇଠି ସେ ଜନ୍ମଗ୍ରହଣ କରିଥିଲେ। ଜନ୍ମ ମୁଁ ଇତିହାସ କହିଦେବି, ମାନେ ଜନ୍ମ ହେଇଥିଲେ। ତାଙ୍କ ବାପା ସାଇକେଲ ଦୋକାନ ଦେଇଥିଲେ। ପର୍ ଡେ 200ରୁ 250 ଟଙ୍କା ଇନକମ୍ କରନ୍ତି ବୋଧେ। ସେ ଯେଉଁ ଗାଁରେ ରହୁଥିଲେ, ସେଇ ଗାଁରେ ସୋସିଆଲ ମିଡ଼ିଆ ବୋଲି କ'ଣ ସେ ଜାଣିନଥିଲେ, କିନ୍ତୁ ୟୁଟ୍ୟୁବ୍ ଚଲାଉଥିଲେ ଯେ ସୋସିଆଲ ମିଡ଼ିଆ ବୋଲି କ'ଣ ଜାଣିନଥିଲେ। ତ ଆପଣମାନେ ବିଶ୍ୱାସ କରିବେନି, ୟୁଟ୍ୟୁବରୁ ଆଜିକା ଡେଟ୍ରେ ପିଲା ଏତେ ଇନକମ୍ କରୁଛନ୍ତି, ଏତେ ଇନକମ୍ କରୁଛନ୍ତି ଯେ ଗଭର୍ଣ୍ଣମେଣ୍ଟ ଚାକିରି ହଉ, ବିଜନେସ୍ ହଉ, ସବୁ ଫିକା ପଡ଼ିଯିବ। ଆପଣ ବିଶ୍ୱାସ ହେଉନି, ଥରେ ଯାଇକି ଚେକ୍ କରନ୍ତୁ ନା, ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରିହେବ, ସବୁ କିଛି ଆପଣ ଜାଣିପାରିବେ। ମନୋଜ ଦେ ବିଷୟରେ ମୁଁ ଆଜି କହୁଛି। ସେ ପ୍ରଥମେ ଦେଖିପାରୁଥିବେ ତାଙ୍କ ଫଟୋ, କେବେ ମାନେ କେମିତି ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଗୋଟେ ଛୋଟ, ମାନେ ନିଜର ବି ଘର ନଥିଲା, ସାଇଡ଼ର ଯିଏ ପଡ଼ିଶା ଘର ତାଙ୍କ ଘର ଥିଲା, ସେଇଠୁ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଛୋଟ ଘରେ। ଆପଣମାନେ ଦେଖିପାରୁଥିବେ ଫଟୋରେ, ଛୋଟିଆ ଘର, ସିଡ଼ି ପାଖରେ ଇଏ, ଏତିକି ଲାଇଟ୍ ଫାଇଟ୍ ସୁବିଧା ନଥିଲା, ବ୍ଲାକ୍ ସ୍କ୍ରିନ୍ ହେରିକା କିଛି ନଥିଲା। ଏବେ ତ ମୁଁ ଏଇଟା ଲଗେଇଛି, ମୁଁ ଆପଣଙ୍କୁ ବି କହିବି ମୋ ଷ୍ଟୋର୍ ରୁମ୍ଟା କେମିତି ମୁଁ ତାକୁ ଇଏ କରିଛି। ଏବେ ବର୍ତ୍ତମାନ ଖାଲି ଲାଇଟ୍ରେ ଫୋକସ୍ ହେଉଛି, କିଛି ବି ସଜାସଜି, କିଛି ଡେକୋରେସନ୍ ହେଉଛି, ମାତ୍ର ଇଏ ଅଳ୍ପ ଇଏରେ ସଜା ହେଇଛି, ବେଶୀ ହେଇନି। ତ ତାଙ୍କେ ପ୍ରଥମେ 2 ବର୍ଷ କାଳ ଆମରି ୟୁଟ୍ୟୁବରେ ସେ ଭିଡ଼ିଓ କଲେ, କିନ୍ତୁ ତାଙ୍କରି ଆଡ଼ସେନ୍ସ ପିନ୍ ଅନଏବୁଲ୍ ହେଇଗଲା, ମାନେ ଡିଜେବୁଲ୍ ଯେଉଁଟା କୁହନ୍ତି। ସେ ବି ୟୁଟ୍ୟୁବ୍ ଛାଡ଼ି ଦେଇଥିଲେ, ୟୁଟ୍ୟୁବ୍ ଛାଡ଼ି ଦେଇଥିଲେ, କରିନଥିଲେ। ସେ ବାହାରେ ଗୋଟେ ଦୋକାନରେ ଯାଇକି ନିଜେ ବି ଟ୍ୟୁସନ୍ କରିକି ମାସକୁ 2000 ଲେଖାଏଁ ଇନକମ୍ କରେ। ତାପରେ ଗୋଟେ ମାସ ପରେ ୟୁଟ୍ୟୁବକୁ ସେ ପୁଣି ଆସିଲେ, ଭିଡ଼ିଓ କଲେ। ଭିଡ଼ିଓ କଲା ପରେ ସିଏ ଗୋଟେ ବ୍ଲଗ୍ ଟାଇପ୍ର କରିଥିଲେ, ତାଙ୍କ ଘର ଦେଖେଇଥିଲେ। ସେ କ'ଣ କଲେ, ସେଇଟା ଭିଡ଼ିଓରେ ପୋଷ୍ଟ କରିବେ କି ନାହିଁ ଆଗ ପ୍ରଥମେ ଭାବିଲେ। ସେ ଯେତେବେଳେ ବୋଧେ ଟିଚିଂ କରୁଥିଲେ, ତାଙ୍କ ସାଙ୍ଗମାନେ କାହିଁ ଖରାପ ଭାବି ଇଏ ଭାବି, କିନ୍ତୁ ସେଇଟାକୁ ସେ ମାଇଣ୍ଡରେ ନ ନେଇକି ନିଜ ଷ୍ଟ୍ରଗଲ୍, ମାନେ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା ସୋସିଆଲ ମିଡ଼ିଆକୁ ଆଣିଲେ। ସେଇଠୁ ତାଙ୍କ ଭିଡ଼ିଓ ପୁରା ଭାଇରାଲ ହେଲା। କେମିତି ଲାଇଟ୍ ସେଟଅପ୍ କ'ଣ, ଇଏ କ'ଣ, ସେଇ ଟାଇମ୍ରେ ବି ନଥିଲା। ୟୁଟ୍ୟୁବ୍ କେମିତି ବନାଯାଏ, ଆକାଉଣ୍ଟ କେମିତି ବନାଯାଏ, ଆଡ଼ସେନ୍ସ ପିନ୍ କେମିତି ବନାଯାଏ, କିଛି ବି ମାନେ କିଛି ବି ନଥିଲା। ମାନେ ବିଶ୍ୱାସ କରିବେନି, ୟୁଟ୍ୟୁବରୁ ସେ ଏମିତି ଇନକମ୍ କଲେ, ତାଙ୍କ ପାଖରେ 5 ଏକର ଜାଗା, କାର୍ ଆରମ୍ଭ କରିକି ନିଜେ ବି ସୋରୁମ୍ ଦେଇକି ଏବେ ପୁରା ଇଏ କରୁଛନ୍ତି ଦୋକାନ ବଜାର, ପୁରା କହିବା କଥା ନାହିଁ। ୟୁଟ୍ୟୁବରୁ ଏତେ ଇନକମ୍ ଆପଣ ଦେଖିପାରୁଥିବେ। ୟୁଟ୍ୟୁବରୁ ପୁରାପୁରି ତାଙ୍କୁ ଲୋକ 1K, 5 million ପାଖାପାଖି ସବସ୍କ୍ରାଇବର, 5 ମିଲିୟନ୍ ସବସ୍କ୍ରାଇବର ଏବେ ତାଙ୍କରି। ମାନେ ୟୁଟ୍ୟୁବରୁ ଏତେ ବି ଇନକମ୍ କରି ହୁଏ, ଫାର୍ଷ୍ଟ ଟାଇମ୍ ମୁଁ ଆଜି ଶୁଣିଲି। ତ ଯେତେ ଜଣ ବି ଯୁବପିଢ଼ି ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ବ୍ଲଗ୍ ହଉ, ଫୁଡ଼୍ ବ୍ଲଗର୍ ହଉ, ରାଇଡ଼ିଂ ହଉ, ଆମର ପାଠ ପଢ଼ିବା ବି ଏବେ ୟୁଟ୍ୟୁବରେ ମାନେ ବହୁତ ମାତ୍ରାରେ ଇଏ ହେଲାଣି। ଘରେ ବି ଆପଣମାନେ ବ୍ଲଗିଂ ବନେଇ ପାରିବେ। ମାନେ ବିଭିନ୍ନ ପ୍ରକାର ଆପଣ ଚାହିଁଲେ ବି ୟୁଟ୍ୟୁବରେ ବନେଇକି ପକେଇ ପାରିବେ। ଆଜି ନ ହଉନା କାହିଁକି, କାଲି ତ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବ ନା, କେବେ ନା କେବେ ନା ଭାଇରାଲ୍ ହେବ ନା। ତ ଆପଣ ପକେଇକି ଦେଖନ୍ତୁ ଥରଟେ। ଆପଣଙ୍କ ଥରେ ୱାନ୍ ଟାଇମ୍ ମନିଟାଇଜେସନ୍ ଅନ୍ ହୋଇଯାଏ, ମାନେ ଆପଣ ବିଶ୍ୱାସ କରିପାରିବେନି, ପଇସା ଏତେ ଥାଏ ୟୁଟ୍ୟୁବରେ। ୟୁଟ୍ୟୁବରେ ମୋତେ ପଇସା ଦେଇନି ମୁଁ ୟୁଟ୍ୟୁବ୍ ବିଷୟରେ ଏତେ ତାରିଫ କରିବାର। ଏଇଟା ମୋର ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍, 1K ପାଖାପାଖି ସବସ୍କ୍ରାଇବର ହେଇଗଲାଣି। ମୁଁ ଷ୍ଟାର୍ଟ କରିନଥିଲି। ମୁଁ ଭାବିଲି ପ୍ରଥମେ କ୍ୟାମେରା ଆଣିବି, ଇଏ ଆଣିବି, ସିଏ ଆଣିବି, ଷ୍ଟାର୍ଟ କରିବି। କିନ୍ତୁ ନା, ଗାନ୍ଧିଜୀ କହିଛନ୍ତି ନା, କାଲି କାମ ଆଜି କର, ଆଜି କାମ ଏବେ କର। ସେଥିପାଇଁ ମୋବାଇଲଟାକୁ ମୁଁ ଧଇଲି, ବ୍ଲାକ୍ ସ୍କ୍ରିନ୍ ଲଗେଇଲି। ବର୍ତ୍ତମାନ ଲାଇଟ୍ ଫାଇଟ୍ ବେଶୀ ବି କିଛି ଜାକଜକମ ହେଇନି, କରାହେବ ଆସ୍ତେ ଆସ୍ତେ। କିନ୍ତୁ ମୁଁ ଆପଣଙ୍କୁ ଷ୍ଟୋରଟା ମୋର ଦେଖେଇଦେବି କେମିତି ହେଇଛି, କିନ୍ତୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟୋରଟା ଦେଖେଇବି, ଏବେ ଦେଖେଇବିନି। ତ ମନୋଜ ଦେ, ଯିଏକି ବର୍ତ୍ତମାନ ୟୁଥ୍ ମାନଙ୍କର ଆଇଡ଼ଲ୍, ସେ ବର୍ତ୍ତମାନ ପାଲଟି ଗଲେଣି। ଦେଖିପାରୁଥିବେ ଫଟୋରେ ସନ୍ଦୀପ ମହେଶ୍ୱରୀ, ମୋଟିଭେସନାଲ୍ ସ୍ପିକର ଯିଏ, ତାଙ୍କ ମାନେ ତାଙ୍କ ଶୋକୁ ଯାଇକି ସନ୍ଦୀପ ମହେଶ୍ୱରୀ ସ୍ପେଶାଲ ତାଙ୍କୁ ଇନଭାଇଟ୍ କରିଥିଲେ ତାଙ୍କ ଇଏ ଶୋକୁ, ସିଏ ବି ଆସିଥିଲେ, କହୁଥିଲେ। ତ ତାଙ୍କ ଷ୍ଟୋରି ଏମିତି ଯେ ଛୋଟରୁ ବଡ଼ ହେବାର ମାନେଟା କ'ଣ ସିଏ ବି ଜାଣିଛି, ସିଏ ବି ଜାଣିଛି ନୁହଁ, ସିଏ ବି ଜାଣିଛନ୍ତି ମନୋଜ ଦେ। ମାନେ ଆପଣ ବିଶ୍ୱାସ କରିବେନି, ଆମ ପାଖରେ ମୋବାଇଲ ଥାଇକି ବି ଆମେ ମୋବାଇଲ ଠିକ୍ସେ ଉପଯୋଗ କରିପାରୁନେ। ରିଲ୍ସ ଦେଖୁଛେ, ସବୁ ଦେଖୁଛେ, କିନ୍ତୁ ଠିକ୍ସେ ଉପଯୋଗ କରିପାରୁନେ। ମାନେ ଥରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସନ୍ଦୀପ ମହେଶ୍ୱରୀ ଯେଉଁ ଶୋରେ ମନୋଜ ଦେକୁ ଡାକିଥିଲେ, ଆପଣ ଯାଇକି ଥରୁଟେ ଚେକ୍ କରନ୍ତୁ, ଥରୁଟେ ଚେକ୍ କରନ୍ତୁ। ସନ୍ଦୀପ ମହେଶ୍ୱରୀ ଯେତେବେଳେ ଆମର ଇନଭାଇଟ୍ କରିଥିଲେ ମନୋଜ ଦେ ପାଣ୍ଡେକୁ, ସେ ଶୋରେ କ'ଣ କହୁଛନ୍ତି, ମାନେ ଆପଣଙ୍କୁ ଏତେ ମୋଟିଭେସନ୍, ଏତେ ମୋଟିଭେସନ୍ ଭିଡ଼ିଓ, ମାନେ ଏତେ ମୋଟିଭେସନ୍ ଲାଗିବ ଯେ ଆପଣ ୟୁଟ୍ୟୁବ୍ କରିବାକୁ ବାଧ୍ୟ ହେବେ। ଆରେ ଭାଇ, ସିରିୟସଲି, ୟୁଟ୍ୟୁବରୁ ପଇସା ଇନକମ୍ କରିହେବ ତ ଆପଣ ଥରଟେ ଟ୍ରାଏ କରନ୍ତୁ ନା। ଯୁଆଡ଼େ ବୁଲି ଯାଉଛନ୍ତି, ବ୍ଲଗିଂ ହଉ, ଆମରି ଘରେ ଫୁଡ଼୍ ହଉ, ଘରେ ବି ଯାହା ବି କରୁଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଥରୁଟେ ବନାଇକି ଦେଖନ୍ତୁ। ମାନେ କଣ୍ଟିନ୍ୟୁ ବନେଇକି ରଖିବେ। ମାସକୁ ବେଶୀ ନାହିଁ, ମାସକୁ ନୁହଁ, ସପ୍ତାହକୁ ବେଶୀ ନାହିଁ, ତିନିଟା ଲେଖେ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ। ଆପଣଙ୍କ ପାଖରେ ବାସ୍ ଟ୍ୟାଲେଣ୍ଟ ଥିବା ଦରକାର, ପେସେନ୍ସ ଥିବା ଦରକାର, ବାସ୍ ଟକିଂ ପାୱାର ଥିବା ଦରକାର ଆଉ ଆଇ କଣ୍ଟାକ୍ଟ ଥିବା ଦରକାର। ବାସ୍ ଆପଣ ଏତିକି କରି ଚାହିଁଲେ ଆପଣ ବି ଚାହିଁଲେ ମନୋଜ ଦେ ହେଇପାରିବେ। ତ ଆପଣମାନେ ନିଶ୍ଚୟ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲନ୍ତୁ ଆଉ ଆପଣମାନଙ୍କ ପାଖରେ ଥିବା ଟ୍ୟାଲେଣ୍ଟ ଭରପୁର କରିକି ଶୋ କରନ୍ତୁ। କେଉଁ ଅଡ଼ିସନ୍କୁ ଯିବା ଦରକାର ନାହିଁ, ୟୁଟ୍ୟୁବ୍ ଅଛି ମାନେ ସବୁ କିଛି ଅଛି। ତ ଆମ ପାଖକୁ ଛୋଟା ଭୀମ ବର୍ତ୍ତମାନ ଆସିଯାଇଛି। ଟିକେ କହିଦେଲୁ, ଭିଡ଼ିଓଟି ଭଲ ଲାଗୁଥିଲେ କହିଦେ।
ଭିଡ଼ିଓ ଭଲ
ସେ କହିବ ଲାଇକ୍, ସେୟାର,
ଲାଇକ୍, ସେୟାର, subscribe
subscribe କରନ୍ତୁ।
କରନ୍ତୁ।
ଆଉ ଯା, ତ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଏମିତି ୟୁଟ୍ୟୁବ୍ର ଟିପ୍ସ ଆଉ ମୋଟିଭେସନାଲ୍ ଭିଡ଼ିଓ ଆଉ ଫନି ଫନି ବି ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ନେଇକି ଆସିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।